ଭିବିଜି ରାମଜୀରେ ଯୁଗାନ୍ତକାରୀ ଯୋଜନାର ମହତ୍ତ୍ୱ, ସଫଳ ରୂପାୟନ ଉପରେ ଆଲୋଚନା। ଗୋପାଳପୁର ନିର୍ବାଚନ ମଣ୍ଡଳର ସାଂଗଠନିକ ସରଞ୍ଚନା ସମ୍ମିଳନୀ ଓ ବିଭିନ୍ନ ଗ୍ରାମ ୱାର୍ଡ ଏନ୍ଏସ୍ରେ ସରକାରୀ କାମର ହିସାବ। ଗୋପାଳପୁର ନିର୍ବାଚନ ମଣ୍ଡଳର ବିଧାୟକ ତଥା ଓଡ଼ିଶା ସରକାର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ। ଜିଲ୍ଲା ସଭାପତି ଶ୍ରୀ ସରୋଜ ସାବତ, ଉପସଭାପତି ଗଙ୍ଗାଧର ସଭାପତି, ସାଧାରଣ ସମ୍ପାଦକ ଯୁଗଳ କିଶୋର ସାମନ୍ତରାୟ, ଗୋପାଳପୁର ନିର୍ବାଚନ ମଣ୍ଡଳର ସମସ୍ତ ମଣ୍ଡଳ ସଭାପତି ମଞ୍ଚାସୀନ ଥିଲେ। ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ଭିବିଜି ରାମଜୀ ଉପରେ ଆଲୋକପାତ କଲେ। ରଙ୍ଗେଇଲୁଣ୍ଡାରୁ ପ୍ରଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।